ବିପଦ ଡାକୁଛନ୍ତି। କିଏ ଡାକୁଛନ୍ତି ବିପଦକୁ, କିପରି ଡାକୁଛନ୍ତି ବିପଦକୁ, କାହା ପାଇଁ ଡାକୁଛନ୍ତି ବିପଦକୁ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ଏ ବାବଦରେ। ତେବେ କୋଭିଡର ସେକେଣ୍ଡ ୱେଭ୍ ଭୟାବହତା ଏ ସମସ୍ତଙ୍କୁ ସ୍ତବ୍ଧ କରିଛି। ଏଭଳି ସ୍ଥିତିରେ ଦେଶରେ 50% ମାସ୍କ ପିନ୍ଧୁନାହାନ୍ତି। ଅର୍ଥାତ୍ ଏହି ସର୍ଭେ ଭାରତର ଅଧା ନାଗରିକଙ୍କ ମାସ୍କ ପିନ୍ଧୁନଥିବା ଖବର ଆଣିଛି। ଏହା ସହିତ କେବଳ 7% ଠିକ୍ରେ ମାସ୍କ ପିନ୍ଧନ୍ତି। 25ଟି ସହରକୁ ନେଇ ଏ ସର୍ଭେ ହୋଇଥିଲା ଏବଂ ଏ ସର୍ଭେରେ ଜଣାପଡ଼ିଛି, ଯେଉଁ 50% ମାସ୍କ ପିନ୍ଧୁଛନ୍ତି ସେଥିରୁ 64%ଙ୍କର ପାଟି ହିଁ ଘୋଡ଼େଇ ହୋଇ ରହୁଛି, ନାକ ଖୋଲା ରହୁଛି। 20% ଥୋଡ଼ି ପାଖରେ ରଖୁଛନ୍ତି ମାସ୍କକୁ, 2% ଗଳା ପାଖରେ ଝୁଲେଇ ରଖୁଛନ୍ତି ମାସ୍କକୁ। କେବଳ 14% ହିଁ ଠିକ୍ରେ ମାସ୍କ ପିନ୍ଧୁଛନ୍ତି। ପବନରେ ଉଡ଼ୁଛି କରୋନା। କାରଣ ଏଇଥିପାଇଁ ଏ ମାସ୍କକୁ ସର୍ଭେ କରାଯାଇଥିଲା ଯେ କରୋନା ଭାଇରସର ଦ୍ୱିତୀୟ ଲହରୀ କେତେ ଘାତକ, କିଭଳି ବ୍ୟାପେ ଏବଂ ଏତେ ସଂଖ୍ୟାରେ ସଂକ୍ରମିତ କେମିତି ଚିହ୍ନଟ ହେଉଛନ୍ତି। ତାର କାରଣ ଯେ 10 ମିଟର ଯାଏଁ ଉଡ଼ିପାରେ ବାୟୁରେ ଏ କରୋନା ଭାଇରସ। ସଂକ୍ରମିତ ଛିଙ୍କିଲେ କି କାଶିଲେ ଡ୍ରପଲେଟ୍ 2 ମିଟର ପର୍ଯ୍ୟନ୍ତ ଯାଇଥାଏ, 10 ମିଟର ପର୍ଯ୍ୟନ୍ତ ଏରୋସେଲ୍ ଗତି କରିପାରେ ଏବଂ ଇଜି ଟୁ ଫଲୋ ଗାଇଡଲାଇନ୍ ମଧ୍ୟ ଏନେଇ ଜାରି କରାଯାଇଛି ଯେ ଡବଲ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ଉପରେ ଗୁରୁତ୍ୱ ରହିବ, ଘରେ ବା ଅଫିସରେ ବାୟୁ ଚଳାଚଳ ନିହାତି ଜରୁରୀ। ଯଦି ନିବୁଜ କୋଠରୀରେ ରହିଥିବେ ତାହେଲେ ଅତି ବିପଜ୍ଜନକ କରୋନା ସଂକ୍ରମିତଙ୍କ ସଂଖ୍ୟା ବ୍ୟାପିବାର ବା କରୋନା ବ୍ୟାପିବାର ଅଧିକ ସୁଯୋଗ ରହୁଛି। ତ ପୁଣି ଥରେ କହି ରଖୁଛୁ ଯେ ସର୍ଭେ ଯାହା କହୁଛି ସେ ଅନୁସାରେ ଯେଉଁ ଆଉ ଗୋଟିଏ ମାସ୍କକୁ ନେଇ ସର୍ଭେ କରାଯାଇଛି, ଅର୍ଥାତ୍ ବାୟୁରେ କରୋନା କିଭଳି ଭାବେ ବ୍ୟାପୁଛି, କେତେ ପରିମାଣର ସଂକ୍ରମିତ ପାଇଁ ସହଜ କରୁଛି ଏବଂ ସେ ଭିତରେ ଲୋକଙ୍କର ଅବହେଳା ପାଇଁ କିଭଳି ମାସ୍କ ନ ପିନ୍ଧିବା ଦ୍ୱାରା ଲୋକମାନେ ସଂକ୍ରମିତ ହେଉଛନ୍ତି ଏବଂ ଯେଉଁମାନେ ମାସ୍କ ନ ପିନ୍ଧୁଛନ୍ତି ବା ଯେଉଁମାନେ ପିନ୍ଧୁଛନ୍ତି ସେଇମାନେ ଠିକ୍ରେ ପିନ୍ଧୁନାହାନ୍ତି, ସେଇଥିପାଇଁ ଏ ବିପଦକୁ ନିମନ୍ତ୍ରଣ କରୁଛନ୍ତି। ଅର୍ଥାତ୍ ଏ ଆଶଙ୍କା ନିଜ ପାଇଁ ତିଆରି କରୁଛନ୍ତି ବିପଦ, ଅନ୍ୟମାନଙ୍କ ପାଇଁ ମଧ୍ୟ ତିଆରି କରୁଛନ୍ତି ଅତିମାତ୍ରାରେ। କୋଭିଡର ଯେଉଁ ସେକେଣ୍ଡ ୱେଭ୍ ଚାଲିଛି ସେ ଭୟାବହତା ମଧ୍ୟରେ ମାସ୍କକୁ ଅତି ଗୁରୁତ୍ୱ ଦିଆଯାଉଛି, କାରଣ ଏହା ଯଦି ଆପଣ ମାସ୍କକୁ ଠିକ୍ସେ ପିନ୍ଧିବେ ନାହିଁ ତାହେଲେ ସଂକ୍ରମିତଙ୍କ ସଂଖ୍ୟା କିଭଳି ବଢ଼େ ଏବଂ ଏ ସମ୍ପର୍କରେ ଗୋଟିଏ ସର୍ଭେ କରାଯାଇଥିଲା ଦେଶରେ ଏବଂ ଏହି ସର୍ଭେ ସମସ୍ତଙ୍କୁ ମଧ୍ୟ ସ୍ତବ୍ଧ କରୁଛି, ଚମକାଉଛି ଯେ ମାସ୍କ ପାଇଁ ହିଁ ଲୋକମାନେ କିଭଳି ସଂକ୍ରମିତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆମ ସହ ଯୋଡ଼ି ହୋଇଛନ୍ତି। ଡକ୍ଟର ରବି ରଥ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କେଉଁମାନେ ଏ ବିପଦକୁ ଡାକୁଛନ୍ତି ଏବଂ କେମିତି ଡାକୁଛନ୍ତି ମାସ୍କ ନ ପିନ୍ଧି ଏବଂ ମାସ୍କ ପିନ୍ଧା ସର୍ଭେ ଯାହା କହୁଛି ସାର୍ ଯେ କେବଳ ମାତ୍ର 14%କୁ ଛାଡ଼ିଦେଲେ 50%ରୁ 50% ପିନ୍ଧୁନାହାନ୍ତି, ଏହା କେତେ ବିପଜ୍ଜନକ?
ଆମ ଦେଶ ପାଇଁ ଜନକ। ଦେଶରେ ଯେତେବେଳେ 3 ଲକ୍ଷରୁ 4 ଭିତରେ କେସ୍ ପ୍ରତିଦିନ ହଉଛି, ଯେତେବେଳେ ଦେଶରେ ସର୍ବାଧିକ ମୃତ୍ୟୁ ଆମର ସାରା ପୃଥିବୀରେ 220 ଦେଶ ମଧ୍ୟରେ ସର୍ବାଧିକ ମୃତ୍ୟୁ ଯେତେବେଳେ ଦେଶରେ ଏକା ଦିନକେ ହେଇ, ସେ ସମୟରେ ଲୋକମାନେ ଏ ପ୍ରକାର କୋଭିଡ ପ୍ରୋଟୋକଲକୁ ଅବମାନନା କରିବା ଏ ଦୁର୍ଭାଗ୍ୟ ବ୍ୟତୀତ ଆଉ ଆପଣ ଯାହା ସ୍ପ୍ରେ ଯୋଉ ହଉଛି 10 ମିଟର ଯାଏ ପ୍ରଭାବଶାଳୀ ହେଇପାରିବ। ତେଣୁ 10 ମିଟର ଭିତରେ ସମସ୍ତେ ମୁଖା ପିନ୍ଧିକିରି ରହିବା ଦରକାର, ଯୋଉମାନେ ଯୋଉଠି ଅଛନ୍ତି। ଯଦି ନ ହେଇପାରୁଛି, ଏହାର ଯୋଡ଼ିଏ ଉପାୟ ଅଛି। ଗୋଟିଏ ଦିଗ ସାମାଜିକ ବାସନ୍ଦ, ଯୋଉମାନେ ମୁଖା ନ ପିନ୍ଧିଥିବେ, ଧରନ୍ତୁ କୌଣସି ଦୋକାନୀ ସେ ମୁଖା ପିନ୍ଧିନି, ଲୋକ ଯିବେ ନାହିଁ ତା ପାଖକୁ, ଲୋକ ନା ଆମେ ଯିବୁନି।
ସେ କଣ ସବୁ ଲୋକ ଏହା ମାନନ୍ତି? ଯେଉଁମାନେ ପିନ୍ଧୁନାହାନ୍ତି ସେମାନଙ୍କୁ ଯଦି କେହି କହିବେ ତାହେଲେ ସେମାନେ କଣ ଲୋକଙ୍କ କଥାକୁ ଗ୍ରହଣ କରନ୍ତି? ସେକେଣ୍ଡ ୱେଭ୍ ଚାଲିଲାଣି, କିନ୍ତୁ ଲୋକମାନେ ଏତେ ମାତ୍ରାରେ ସଚେତନ, ସବୁ ଜାଣନ୍ତି, ସବୁ ପଢନ୍ତି, ସବୁ ବୁଝନ୍ତି, କିନ୍ତୁ ତା ପରିବର୍ତ୍ତେ କାମ କରନ୍ତି।
ସେମାନେ ପାଠ ପଢିଥାଇ ପାରନ୍ତି, ସାମାଜିକ ଦାୟିତ୍ୱ ତାଙ୍କର କମ। ଯୁଦ୍ଧ ଚାଲିଛି, ଯୋଉ ଯୁଦ୍ଧରେ କି ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ସୈନିକ, ସେ ଯୋଉ ଅସ୍ତ୍ର ତ୍ୟାଗ କରି ଶତ୍ରୁର ଯୋଉ ବାଣ ଆସୁଛି, ଯୋଉ କରୋନା ବାଣ, ସେ କରୋନା ବାଣକୁ ଯିଏ ଛାତି ଦେଖଉଛି ଏବଂ ମୃତ୍ୟୁ ସଂଖ୍ୟା ବଢଉଛି ବା ସଂକ୍ରମିତ ଲୋକଙ୍କ ସଂଖ୍ୟା ବଢଉଛି, ତାକୁ ଆମେ କଣ କହିବା? ତେଣୁ ତାକୁ ସାମାଜିକ ବାସନ୍ଦ କରିବା ଦରକାର। ଇଏ ହେଲା ଗୋଟିଏ ସାମାଜିକ ଦିଗ। ଆଉ ଗୋଟିଏ ପ୍ରଶାସନିକ ଦିଗ। ପ୍ରଶାସନିକ ଦିଗରେ ପନିଶମେଣ୍ଟ, ଲୋକ ତାଙ୍କୁ ଦଣ୍ଡବିଧାନ ତାଙ୍କୁ କରାଯାଇପାରେ ଏବଂ ଦରକାର ପଡ଼ିଲେ କେତେକ ସ୍ଥାନରେ, ଏଠି କେତେକ ସ୍ଥାନରେ ବହୁତ ଆପତ୍ତି ଅଭିଯୋଗ ବି ହେଇଛି ଯେ ପୋଲିସ ତାଙ୍କୁ ଲାଠି ଚାର୍ଜ କରିଛି।
ସାର୍, ଫାଇନ ଆଦାୟ କଲା ପରେ ବି ତ ଚିତ୍ର ଏମିତି। ଇଏ ତ ସର୍ଭେ ଏବେକାର ସାର୍, ଫାଇନ ଆଦାୟ ତ କେବେଠୁ ଚାଲିଛି ସାରା ଦେଶରେ, ଅମାନିଆଙ୍କ ଉପରେ କେବେଠୁ କାର୍ଯ୍ୟାନୁଷ୍ଠାନ ହେଉଛି। ସଚେତନ କିଏ ହେବ, କେତେ ମାତ୍ରାରେ ସଚେତନ ସାର୍, ପ୍ରଭାବ କେମିତି ବଦଳିବ ଦେଶରେ?
କ୍ଷେତ୍ରରେ ସେମାନଙ୍କୁ ଆଣି ଗୋଟିଏ ଗୋଟିଏ ହାଜତରେ କିଛି ଲୋକଙ୍କୁ ବନ୍ଦ କରାଗଲେ, କାରଣ ଯେତେବେଳେ ଲୋକ ମାନୁନାହାନ୍ତି ତାଙ୍କୁ ମାନିବାକୁ ପଡିବ ଏବଂ ସେଥିପାଇଁ କଠିନରୁ କଠିନତର ଏବଂ କଠିନତରରୁ କଠିନତମ ଦଣ୍ଡ ଦବାକୁ ପଡିବ। ଏବଂ ୟାକୁ ମୁଁ କହୁନି ୟାକୁ ବିସ୍ତାର ଭାବରେ ସମସ୍ତଙ୍କୁ ଦବା ପାଇଁ, କିନ୍ତୁ ଉଦାହରଣମୂଳକ ଭାବରେ ଯୋଉମାନେ ଏହାର ନେତୃତ୍ୱ ନେଉଛନ୍ତି ବା ଯୋଉମାନେ ଟିକେ ଆଖିଦୃଶିଆ ଲୋକ, ସେଇଥିରୁ 10-15 ଜଣଙ୍କୁ ବନ୍ଦ କରିଦେଲେ ଏବଂ ତାକୁ ବିଭିନ୍ନ ପ୍ରକାରର ମିଡିଆରେ ତାକୁ ସ୍ଥାନ ଦେଲେ, ତାକୁ ହାଇଲାଇଟ କଲେ, ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡିବ।
ସେ ଯେଉଁମାନେ ବି ପିନ୍ଧନ୍ତି ସେଇମାନେ ସାର୍ କେମିତି ପିନ୍ଧନ୍ତି ସେ ସର୍ଭେ ମଧ୍ୟ ଚକିତ କଲା ଭଳି, ଏବଂ 50% ମଧ୍ୟରୁ 64% କେବଳ ପାଟିକୁ ଘୋଡ଼ାନ୍ତି, ନାକକୁ ଘୋଡ଼ାନ୍ତି ନାହିଁ।
ହଁ, ସେ କଥା ଆମେ ଦେଖି ଆସିଛୁ, ଆମେ ଅନେକ ସ୍ଥାନରେ ଦେଖି ଆସିଛୁ ଏବଂ କେତେକ ସ୍ଥାନରେ ଏକଥା ମଧ୍ୟ ଦେଖି ଆସିଛୁ, ପୋଲିସକୁ ଦେଖେଇବା ପାଇଁ ସେମାନେ ଲେଖିଛନ୍ତି ଦୋକାନ ସାମ୍ନାରେ ମୁଖା ନଥିଲେ ପ୍ରବେଶ ନିଷେଧ, ମାନେ ନୋ ମାସ୍କ ନୋ ଏଣ୍ଟ୍ରି, ଏ କଥା ଲେଖିଛନ୍ତି। କିନ୍ତୁ ଦେଖିଲା ବେଳକୁ ଦୋକାନ ଭିତରେ ଯିଏ ଅଛନ୍ତି ସେମାନେ ମୁଖା ପିନ୍ଧୁନାହାନ୍ତି। ମାନେ ଯୋଉମାନେ ଦୋକାନୀ, ଯୋଉମାନେ ସେଠି ସେଲ୍ସମ୍ୟାନ ବା ସେଲ୍ସମ୍ୟାନ, ସେମାନେ ମୁଖା ପିନ୍ଧୁନାହାନ୍ତି। ତେଣୁ ଏଥିରୁ କଣ ଜଣା ପଡୁଛି?
ଅଫିସ ଭିତରେ ଯେଉଁ କାର୍ଯ୍ୟାଳୟରେ ଏକାଧିକ ଲୋକମାନେ ଆସନ୍ତି, ପ୍ରତିଦିନ ସହଯୋଗୀଙ୍କ ସହିତ କାମ କରନ୍ତି, ସେଇମାନଙ୍କ ମଧ୍ୟରେ ଅନେକ ମାସ୍କ ପିନ୍ଧନ୍ତି ନାହିଁ। ସାର୍, ଯଦି ଏରୋସେଲ 10 ମିଟର ଗତି କରିପାରେ ଏବଂ ଡ୍ରପଲେଟ୍ ମଧ୍ୟ 2 ମିଟର ପର୍ଯ୍ୟନ୍ତ ଯାଇପାରେ, ତାହେଲେ ଏଇ ସବୁ କ୍ଷେତ୍ରରେ କ'ଣ ଗୋଟିଏ ସହଯୋଗୀ ଠାରୁ ଅନ୍ୟ ସହଯୋଗୀ ସଂକ୍ରମିତ ହେବା କ'ଣ ଅସମ୍ଭବ? ଏବଂ ଯୋଉ କଥା ହେବେ ଡ୍ରପଲେଟ୍ ହେଉ ଏରୋସେଲ ହେଉ ଉଡ଼ିଯାଇ ଟେବୁଲ ଉପରେ ପଡ଼ିବ, ଅନ୍ୟ ଜଣେ ବସିପାରେ।
ଅଫିସ ଭିତରେ ସଂକ୍ରମଣ ହେବାର ଆଶଙ୍କା ଅତ୍ୟଧିକ, କାରଣ ସେଠି ବାୟୁ ଚଳାଚଳ ହୁଏ ନାହିଁ। ସେଠି ଗୋଟେ ନିର୍ଦ୍ଦିଷ୍ଟ ପରିବେଶ ଭିତରେ ସମସ୍ତେ ରୁହନ୍ତି ଏବଂ ଏସି ଚାଲୁଥାଏ। ସେ ଅବସ୍ଥାରେ ସଂକ୍ରମଣର ଚାନ୍ସ ଅଧିକ, ସର୍ବାଧିକ। ଏବଂ ତାପରେ ଏଇ ଯୋଉ ଭୂତାଣୁ ଆସିଛି 1617 ଭୂତାଣୁ, ଏବଂ ଯୋଉ ସାଉଥ ଇଣ୍ଡିଆରେ ଯୋଉ ଭୂତାଣୁ କହୁଛନ୍ତି N440K, ସେ ସବୁ ଭୂତାଣୁକୁ କୁହାଯାଉଛି ଯେ ଏଗୁଡାକରେ ସଂକ୍ରମଣ ର ବେଗ, ଏ ସଂକ୍ରମଣର ବେଗ ଯଥେଷ୍ଟ ଅଧିକ। କେତେକଙ୍କ ମତରେ ଏଥିରେ ମୃତ୍ୟୁ ହାର ମଧ୍ୟ ଅଧିକ ହଉଛି। ଏଥିରେ ମୋର ଏଥିରେ ଅନ୍ୟ ମତ ଅଛି, ଦ୍ୱିମତ ଏଥିରେ, କାରଣ ଆମର ତଥାପି ଆମର ମୃତ୍ୟୁ ହାର ଯଦିଓ ଏତିକି ମୃତ୍ୟୁ ହେଇଛି, ତଥାପି ଆମର ମୃତ୍ୟୁ ହାର ଭାରତ ବର୍ଷରେ
ସାର୍ 90% ଯଦି ଆମେ ପ୍ରୟାସ ହିଁ କରିବା, 10% ଯଦି ସମସ୍ତେ 90% ପ୍ରୟାସ କରିବେ, 10% ଯଦି ପ୍ରୟାସ ନ କରିବେ ତାହେଲେ କୌଣସି ଅସୁବିଧା ନାହିଁ। ସାର୍ 99% ଯଦି ପ୍ରୟାସ କରିବେ, 1% ଲୋକ ଯଦି ପ୍ରୟାସ କରିବେ ନାହିଁ, ଜମା ମାସ୍କ ପିନ୍ଧିବେନି, ତାହେଲେ ତ ପୁରା 100% ଏଠି ସଂକ୍ରମିତ ପୁଣି ଥରେ ଚିହ୍ନଟ ହେବେ। ସାର୍ ଇଏ ସଚେତନ ତାଠୁ ଆଉ କ'ଣ ଅଧିକା ଦେଶରେ କାହାମାନଙ୍କୁ କେଉଁ ପ୍ରକାର ବାର୍ତ୍ତା ଦେବ?
ନା, ସେଇ ଏକୁ କଡ଼ାକଡ଼ି ଭାବରେ ଦେଖନ୍ତୁ, ଏପିଡେମିକ ଆକ୍ଟ ଯୋଉଠି ଲାଗୁ ହେଇଛି, ଏପିଡେମିକ ଆକ୍ଟ ହଉଛି ମାନେ ଏଇଟା equivalent to emergency act, emergency act ସାଙ୍ଗରେ ସମକକ୍ଷ। ତେଣୁ ଏ ସମୟରେ ଆମେ କୌଣସି ପ୍ରକାରର ଯୋଉ ଯାହା ଯାହା ଆବଶ୍ୟକ ତାହା ନିର୍ଦ୍ଧାର୍ଯ୍ୟ ଭାବରେ, ନିଛକ ଭାବରେ ହେବା ଦରକାର ଏବଂ ସମସ୍ତଙ୍କ ଦ୍ୱାରା। ଏଥିରେ କୌଣସି ମତଭେଦ, ରାଜନୀତି ବା ଅନ୍ୟ କିଛି ପ୍ରକାରର ବ୍ୟବସ୍ଥା କରାଯାଇ ପାରିବ ନାହିଁ।
ନିହାତି କେବଳ ସଚେତନ ହେବେ ନିଜେ, ଅର୍ଥାତ୍ ସେତିକି ବେଳେ ହିଁ ମହାମାରୀକୁ ମା ଦେବେ। ଅର୍ଥାତ୍ ଯେଉଁ ସବୁ ଗାଇଡଲାଇନ୍ ଆସୁଛି, ଇଜି ଟୁ ଟାସ୍କ ଗାଇଡଲାଇନ୍, ଏହା ତ ପାଳନ କରିବାର କୌଣସି ଅସୁବିଧା ନାହିଁ। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତ ପ୍ରଶ୍ନ ହେଉଛି ଯେ ଆମେ ସମସ୍ତେ ଗାଇଡଲାଇନକୁ ମାନିଛେ, ଜାଣିଛେ, କିନ୍ତୁ କରୁଛେ କେତେ ଏବଂ ଅନ୍ୟମାନେ ନ କରିବା ଫଳରେ ଆମେମାନେ କେତେ ପ୍ରଭାବିତ ହେଉଛେ, ଏ ସଚେତନତା ମଧ୍ୟ ଜରୁରୀ ଏବଂ କେଉଁମାନେ କେମିତି ବିପଦକୁ ନିମନ୍ତ୍ରଣ ଦେଉଛନ୍ତି ତାହା ମଧ୍ୟ ନିଜେ ବୁଝିବା ଆବଶ୍ୟକ।